ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଚାରୋଟି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବାବୁସାନ ପ୍ରକୃତି ତୃପ୍ତି ବିବାଦରେ 5 କୋଟି ଟଙ୍କାର ମାନହାନି ମାମଲା କରିଛନ୍ତି ପ୍ରକୃତି। ବଦଳିଛି ଡିଏଲ୍ ଟେଷ୍ଟର ନିୟମ, ଏଣିକି ଶୀଘ୍ର ମିଳିବ ଡ୍ରାଇଭିଂ ଲାଇସେନ୍ସ। HDFC bank ବଢ଼ାଇଛି ସୁଧର ହାର। ସେପଟେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନାରେ, ମହାଜନ ଯୋଜନାରେ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ସେପଟେ ସପ୍ତମ ବେତନ କମିଶନରେ କର୍ମଚାରୀଙ୍କୁ ଡିଏ ବୃଦ୍ଧି ନେଇ ଅପଡେଟ୍ ଆସିଛି। ଏଣିକି ୟୁପିଆଇରେ ନେଣଦେଣରେ ଚାର୍ଜ ଲାଗିବନି। ସେପଟେ ବିଏସ୍ଏନ୍ଏଲ୍ରେ ବାହାରିଛି ବମ୍ପର ନିଯୁକ୍ତି ସୁଯୋଗ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ତେବେ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ତେବେ ପଶ୍ଚିମ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରିଛନ୍ତି। ତେବେ ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରୁ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେଉଁଝର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ଡିଏଲ୍ ଟେଷ୍ଟର ନିୟମ, ଏଣିକି ଶୀଘ୍ର ମିଳିବ ଡ୍ରାଇଭିଂ ଲାଇସେନ୍ସ। ତେବେ ସୂଚନା ଅନୁସାରେ ଯେତେବେଳେ ଜଣେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଥିଲେ, ତାଙ୍କୁ ପରବର୍ତ୍ତୀ ସପ୍ତାହରେ ନୂଆ ତାରିଖ ମିଳିଯାଉଥିଲା। ମାତ୍ର କେସ୍ ବଢ଼ିବା କାରଣରୁ ନୂଆ ତାରିଖ ମିଳିବାର ବିଳମ୍ବ ହେଉଥିଲା। ତେବେ ମାତ୍ର ଏବେ ଅନ୍ୟ ଦୁଇଟି ସର୍କଲର ଚଉଡ଼ା ସହିତ ଅନ୍ତିମ ସର୍କଲର ଚଉଡ଼ାକୁ ସମାନ କରାଯିବ। ଏଥିସହିତ ଚାଳକମାନେ ନିଜର ପାଦକୁ ତଳେ ରଖିବାର ଉପଯୋଗ କରିପାରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ୟୁପିଆଇ ନେଣଦେଣରେ ଲାଗିବନି ଚାର୍ଜ, କେନ୍ଦ୍ର ସରକାର କଲେ ସ୍ପଷ୍ଟ। ତେବେ ସୂଚନା ଅନୁସାରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସର୍ଭିସ୍ ଉପରେ କୌଣସି ଦେୟ ଲାଗୁ ହେବନି। କେନ୍ଦ୍ର ସରକାର ରବିବାର ଏହି ପ୍ରସଙ୍ଗରେ ପକ୍ଷ ସ୍ପଷ୍ଟ କରିଛନ୍ତି। ତେବେ ଏହି ଡିଜିଟାଲ ପଦକ୍ଷେପ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା ସରକାର କହିଛନ୍ତି। ଏହା ଅର୍ଥନୀତି ପାଇଁ ଲାଭକାରୀ ହେଉଛି। ଏଣୁ ୟୁପିଆଇ ସେବା ଉପରେ ଚାର୍ଜ ଲାଗୁ କରିବା ପାଇଁ ସରକାର କୌଣସି ବି ବିଚାର କରୁନଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସପ୍ତମ ବେତନ କମିଶନ କର୍ମଚାରୀଙ୍କର ଡିଏ ବୃଦ୍ଧି ନେଇ ବଡ଼ ଅପଡେଟ୍, ବଢ଼ିଲା 3%। ତେବେ ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। କର୍ମଚାରୀଙ୍କୁ ଅନେକ ସମୟ ଧରି ଡିଏର ବୃଦ୍ଧିର ଅପେକ୍ଷାରେ ରହିଥିଲେ, କିନ୍ତୁ ଏହା ନିର୍ଦ୍ଧାରିତ ଥିଲା ଯେ ସରକାର ଏଥର କେତେ ପ୍ରତିଶତ ଡିଏ ବୃଦ୍ଧି କରିବେ। ସରକାର ଟ୍ୱିଟ୍ କରି ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, HDFC bank ବଢ଼ାଇଛି ସୁଧର ହାର, ପୁଣି ମହଙ୍ଗା ହେବ ଲୋନ୍। ତେବେ ସୂଚନା ଅନୁସାରେ HDFC bank ଏହାର ସବୁ ପ୍ରକାର ଲୋନ୍ ଉପରେ ସୁଧର ହାର ବୃଦ୍ଧି କରିଛି। ମିଳିଥିବା ସୂଚନା ଅନୁଯାୟୀ ବ୍ୟାଙ୍କ 5ରୁ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହି ବୃଦ୍ଧି ସହିତ ହୋମ୍ ଲୋନ୍ ଏବଂ କାର୍ ଲୋନ୍, ପର୍ସନାଲ ଲୋନ୍ ସହିତ ସବୁ ପ୍ରକାର ଲୋନ୍ ମହଙ୍ଗା ହୋଇଯିବ। HDFC bank ସବୁ ଲୋନ୍ ଅବଧି ପାଇଁ marginal cost of funds base lending rate ରଖିଛି। ତେବେ ବା ଋଣର ହାର 5ରୁ 10 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମହାଜନ ଯୋଜନାରେ ଶ୍ରମିକମାନେ ପାଇପାରିବେ 3000 ଟଙ୍କା ପେନ୍ସନ୍। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମହାଜନ ଯୋଜନାରେ, ଏହି ଯୋଜନାରେ ଶ୍ରମିକ, ରାସ୍ତାରେ ବେପାରୀ ଏବଂ କିଷାନ, ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ରଖିବାର ବିଷୟ ହେଉଛି କି ପେନ୍ସନ୍ କେବଳ 60 ବର୍ଷ ପରେ ହିଁ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମହାଜନ ଯୋଜନାରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 5 କୋଟିର ମାନହାନି ମାମଲା। ତେବେ ସୂଚନା ଅନୁସାରେ ବାବୁସାନ ପ୍ରକୃତି ତୃପ୍ତି ବିବାଦ ମାମଲାରେ ବୁଧବାର ଦିନ ମାନହାନି ମାମଲାର ଦାୟର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ସେ 5 କୋଟି 10 ହଜାର ଟଙ୍କା ମାନହାନି ମାମଲା ଦାୟର ରଖିଛନ୍ତି। ତେବେ ବାବୁସାନ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ମାନହାନି ମାମଲା କରିଛନ୍ତି ପ୍ରକୃତି ମିଶ୍ର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ରେ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ। ତେବେ ସୂଚନା ଅନୁସାରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ କର୍ଣ୍ଣାଟକ ସର୍କଲରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ବାହାରିଛି। ତେବେ ଏଥିପାଇଁ ଆପଣମାନେ bsnl.co.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନର ତାରିଖ 22 ଅଗଷ୍ଟରୁ ଆରମ୍ଭ ହୋଇ 30 ଅଗଷ୍ଟ 2022ରେ ଶେଷ ହେବାକୁ ଯାଉଛି। ତେବେ ଏଥିପାଇଁ 100ଟି ପଦବୀ ବାହାରିଛି। ତେବେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଜରୁରୀ ଅଟେ। ରାଜ୍ୟ ପରିଷଦ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ବୈଷୟିକ ଶିକ୍ଷା ବୋର୍ଡ଼ ଦ୍ୱାରା ସମ୍ପୃକ୍ତ ବିଷୟ ଉପରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀମାନେ 2019, 20 କିମ୍ବା 21ରେ ଇଞ୍ଜିନିୟରିଂ ପାସ୍ କରିବା ଆବଶ୍ୟକ। ଏଥିପାଇଁ ବିଷୟଗୁଡ଼ିକ ପାଇଁ ପ୍ରଯୁଜ୍ୟ ମୌଳିକ ନିର୍ଦ୍ଦିଷ୍ଟ ଯୋଗ୍ୟତା ହାସଲ କରିବା ପାଇଁ ମାର୍କ ଆଧାରରେ ପ୍ରାର୍ଥୀମାନଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ ପରେ ଚାକିରି ଦିଆଯିବ।
ପୁଣି ମହଙ୍ଗା ହେବ ଲୋନ୍।
ତେବେ ପରବର୍ତ୍ତୀ ଖବରଟି ଆସୁଛି, 1053 ଟଙ୍କା ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍। ତେବେ ସୂଚନା ଅନୁସାରେ ଇଣ୍ଡିଆନ ତରଫରୁ ଦିଆଯାଉଥିବା ଏହି ବେନିଫିଟ୍ସ ମାନେ ଆପଣମାନେ ମଧ୍ୟ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14 କେଜି 200 ଗ୍ରାମ ବିଶିଷ୍ଟ ସିଲିଣ୍ଡରରେ ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡିଆନ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ତେବେ ଇଣ୍ଡିଆନ ପକ୍ଷରୁ ଗ୍ରାହକମାନେ କମ୍ପୋଜିଟ୍ ସିଲିଣ୍ଡର ସୁବିଧା ମଧ୍ୟ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟ ପାଇଁ ଭଲ ଖବର ରହିଛି। ଜନଧନ ଆକାଉଣ୍ଟଧାରୀମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ତେବେ ସୂଚନା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣ ଜନଧନରେ ଏପର୍ଯ୍ୟନ୍ତ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହାକୁ ଖୋଲନ୍ତୁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହି ଯୋଜନା ଅଧୀନରେ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 3000 ଟଙ୍କା ଦିଆଯିବ। ଏଥିପାଇଁ ସରକାର ଏକ ଯୋଜନା କରିଛନ୍ତି। ସେହି ସମସ୍ତ ଯୋଜନାଗୁଡ଼ିକର ଟଙ୍କା ପ୍ରଥମେ ଜନଧନ ଆକାଉଣ୍ଟକୁ ହିଁ ସ୍ଥାନାନ୍ତରିତ ହେବ। ତେବେ ସେଥିପାଇଁ ଆପଣମାନେ ଜନଧନ ଖାତା ଖୋଲିବା ମଧ୍ୟ ଉଚିତ ରହିବ। ପରବର୍ତ୍ତୀ ଖବରଟି ଆସୁଛି, ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧ ଦେଉଛି ବ୍ୟାଙ୍କ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିବା ପରଠାରୁ ଅନେକ ବ୍ୟାଙ୍କ ନିଜର ଫିକ୍ସଡ ଡିପୋଜିଟ୍ ଉପରେ ଦିଆଯାଉଥିବା ସୁଧ ଦରକୁ ବଢ଼ାଇ ଦେଇଛି। ତେବେ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରେ ରହିଛି ଶ୍ରୀରାମ transport finance fixed deposit bank, ତେବେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତେବେ ଏହି ଅବଶ୍ୟ ରେପୋ ରେଟ୍ ବଢ଼ିବା ପରେ ଭାରତରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ତେବେ ଜୁଲାଇରେ ଜାରି କରିଥିବା ସୂଚନା ଅନୁଯାୟୀ ଭାରତର ବର୍ତ୍ତମାନ ମୁଦ୍ରାସ୍ଫୀତି 6.71% ରହିଛି, ଯାହାକି ଗତ 4 ମାସରେ ସବୁଠୁ କମ୍ ଥିଲା। ତେବେ ସୁଧର ହାର ଭାରତରେ ମୁଦ୍ରାସ୍ଫୀତି ଦରଠାରୁ ଅଧିକ ବଢ଼ାଇଛି। ଏହି ବ୍ୟାଙ୍କମାନେ ନିଜର ରେଗୁଲାର ଗ୍ରାହକଙ୍କ ସହିତ ବରିଷ୍ଠ ନାଗରିକମାନଙ୍କ ମଧ୍ୟ ଅଲଗା ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ବେକାରୀ ଯୁବକଙ୍କୁ ପ୍ରତି ମାସରେ ଦେବେ 6000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ଚଲାଉଛନ୍ତି। ତେବେ ଏଥିରେ ସରକାର ମହିଳା, ଗରିବ ଏବଂ ଯୁବଗୋଷ୍ଠୀଙ୍କ ସମେତ ସମସ୍ତ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଏବେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି କୁହାଯାଉଛି କି ସରକାର ବେକାରୀ ଯୁବକଙ୍କୁ ପ୍ରତି ମାସରେ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ପିଆଇବି ନିଜ ଅଫିସିଆଲ ଟ୍ୱିଟରରେ ଲେଖିଛି କି ଏହି ଭାଇରାଲ ହ୍ୱାଟ୍ସଆପ୍ ମେସେଜ ସମ୍ପୂର୍ଣ୍ଣ ଫେକ୍ ଅଟେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏମିତି କୌଣସି ବି ଯୋଜନା ଚଲାଉନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛୋଟ କୃଷି ଉପକରଣ ପାଇଁ ରିହାତିର ଘୋଷଣା। ତେବେ ସୂଚନା ଅନୁସାରେ ବିହନ, ରୁଆ, ବୁଣା, ଫସଲ କଟା, ତୋଳା, ଅମଳ, ଚୋପା ବାହାର କରିବା ଆଦି କାର୍ଯ୍ୟରେ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ କୃଷି ଭବନରେ ଆୟୋଜିତ କୃଷି ଯନ୍ତ୍ରପାତି ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି ଏବଂ ମୋଟର ଚାଳିତ କୃଷି ଯନ୍ତ୍ରପାତି ଉପକରଣ ନିମନ୍ତେ ସାଧାରଣ ବର୍ଗଙ୍କୁ 40% ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାମାନଙ୍କୁ 50% ରିହାତି ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଆସୁଛି, ନବଜାତଙ୍କୁ ମିଳିବ 5000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କୁ ଏବଂ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯାଇଛି ଲୋନ୍ ଏବଂ ଇଏମ୍ଆଇ। ତେବେ ସୂଚନା ଅନୁସାରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେବା ଏବେ ମହଙ୍ଗା ପଡ଼ିଯିବ। ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି ବ୍ୟାଙ୍କ। ତେବେ ଏମ୍ଏଲ୍ଆର୍ର ବୃଦ୍ଧି କରିଛି, ଯାହାକି ଆଜି, କାଲି ଅର୍ଥାତ୍ ଲାଗୁ ହୋଇଯାଇଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ପ୍ରଭାବ ହୋମ୍, ଅଟୋ, ଘରୋଇ ଲୋନ୍ ଉପରେ ପ୍ରଭାବ ପଡ଼ିବ। ତେବେ ଆରବିଆଇ ରେପୋ ଦରରେ ବୃଦ୍ଧି କରିବା ପରେ ଅଧିକାଂଶ ବ୍ୟାଙ୍କ ଲୋନ୍ ଉପରେ ସୁଧର ହାର ବୃଦ୍ଧି କରିଛନ୍ତି। ଏସ୍ବିଆଇ ମାସେ ପୂର୍ବରୁ ମଧ୍ୟ ସୁଧର ହାର ବଢ଼ାଇଥିଲା, ଯାହାକି କାଲିଠୁ ଲାଗୁ ହୋଇଯାଇଛି। ତେବେ ଏବେ ବ୍ୟାଙ୍କ ପୁଣି ଥରେ ନୋଟିଫିକେସନ୍ ଜାରି କରିଛି। Marginal cost of fund lending rates ଏବଂ ଏମ୍ସିଏଲ୍ଆର୍ର 10 ବେସିସ୍ ପଏଣ୍ଟ ବା 0.10% ବୃଦ୍ଧି ନେଇ ଘୋଷଣା କରିଛି। ଫଳରେ ପୂର୍ବରୁ ଦରଦାମ ବୃଦ୍ଧିର ସାମ୍ନା କରୁଥିବା ଲୋକଙ୍କ ପାଇଁ ଲୋନ୍ ନେବା ଆହୁରି ମହଙ୍ଗା ହୋଇଯାଇଛି।